ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କିଷାନ ଯୋଜନାର ଲାଭାର୍ଥୀଙ୍କ ପାଇଁ ବଡ଼ ଖବର, 11ତମ କିସ୍ତି ପାଇଁ ଦେବାକୁ ପଡ଼ିବ ଟଙ୍କା ଏବଂ ଜାଣନ୍ତୁ କାହିଁକି ଆପଣମାନଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭାର୍ଥୀ ଅଛନ୍ତି କିମ୍ବା ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଲିଷ୍ଟ ଅଛି, ତାହେଲେ ଆପଣମାନେ ଏ ଭିଡ଼ିଓ ନିହାତି ଦେଖିବା ଦରକାର। ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ ଆପଣମାନଙ୍କୁ ତ ଟଙ୍କା ମିଳିବ ନାହିଁ। ଆପଣମାନେ ବାଧ୍ୟ ହେବେ ଯେ eKYC କରିବାକୁ ବାଧ୍ୟତାମୂଳକ କରିଦିଆଯାଇଛି। eKYC କଲେ ହିଁ ଆପଣମାନଙ୍କୁ 2000 ଟଙ୍କା 11 ନମ୍ବର କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଆପଣ eKYC କରିବା ଦରକାର ଏବଂ କେମିତି ଆପଣମାନେ କରିଛନ୍ତି, ତାହେଲେ ମୋବାଇଲରେ ଆପଣମାନେ OTP ମାଧ୍ୟମରେ eKYC କରିଛନ୍ତି ନା ଆପଣଙ୍କ CSC ସେଣ୍ଟରକୁ ଯାଇକି ଆପଣମାନେ ଫିଙ୍ଗର ପ୍ରିଣ୍ଟରେ ବାୟୋମେଟ୍ରିକ୍ ଦେଇକି, ଆପଣଙ୍କର ଆଙ୍ଗୁଠି ଚିହ୍ନ ଦେଇକି KYC କରିଛନ୍ତି, ତାହେଲେ ଆପଣମାନଙ୍କୁ କେଉଁଟା ଆପଣଙ୍କୁ ଠିକ୍ ରହୁଛି ଏବଂ ଆପଣମାନଙ୍କୁ କେଉଁଟା କରିବା ଉଚିତ, ତ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣମାନେ ଯଦି କିଷାନ ଯୋଜନାର ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଦେବାକୁ ଯାଉଛନ୍ତି। ଏହି ଟଙ୍କା ପାଇବାକୁ ହେଲେ ପିଏମ୍ କିଷାନ ଯୋଜନାରେ KYC କରିବା ଆବଶ୍ୟକ। ଯଦି ଆପଣ ଅଫଲାଇନରେ KYC କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଟଙ୍କା ଦେବାକୁ ପଡ଼ିବ। ଆପଣମାନଙ୍କୁ CSC ସେଣ୍ଟରକୁ ଯାଇ ଆପଣମାନେ eKYC କରିପାରିବେ। ଯଦି ଆପଣ ମୋବାଇଲରେ କରିବାକୁ ଚାହୁଁଛନ୍ତି କିମ୍ବା କମ୍ପ୍ୟୁଟରରେ eKYC କରିବାକୁ ଚାହୁଁଛନ୍ତି OTP ମାଧ୍ୟମରେ, ତାହେଲେ ଆସନ୍ତୁ ଜାଣିବା କେମିତି KYC ହୁଏ। ପିଏମ୍ କିଷାନ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ KYC କରିବାର ବିକଳ୍ପ ରହିଛି। ଏଥିପାଇଁ ପୋର୍ଟାଲକୁ ଯିବାକୁ ପଡ଼ିବ ଏବଂ ଆଧାର କାର୍ଡ଼ ପଞ୍ଜୀକରଣ କରିବା ପରେ ଏକ OTP ଆସିବ। ଏହାପରେ କିଷାନ ସେଣ୍ଟରରେ eKYC ବିକଳ୍ପ ଯାଇପାରିବେ। ପ୍ରଥମେ ଆପଣ ଘରେ ବସି ଆପଣଙ୍କ eKYC mobile କିମ୍ବା କମ୍ପ୍ୟୁଟରରେ ସାହାଯ୍ୟରେ ଆପଣମାନେ କରିପାରିବେ। ଏଥିପାଇଁ pmkisan.gov.in ୱେବସାଇଟ୍ଟିକୁ ଆପଣମାନଙ୍କୁ ଓପନ୍ କରିବାକୁ ପଡ଼ିବ ଗୁଗଲରେ ସର୍ଚ୍ଚ କରିକି। ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ପିଏମ୍ କିଷାନର ୱେବସାଇଟ୍ଟି ମୁଁ ଓପନ୍ କରିନେଇଛି ଏବଂ ଏଠି ଆପଣମାନଙ୍କୁ ମ୍ୟାଣ୍ଡେଟରୀ କରିଦିଆଯାଇଛି ନୋଟିସ୍ ପିଏମ୍ କିଷାନ ପୋର୍ଟାଲରେ। ତ ଆପଣମାନେ eKYC କରିବାକୁ ହେଲେ 31 ମେ 2022 ପର୍ଯ୍ୟନ୍ତ ଆପଣମାନେ କରିପାରିବେ ଏବଂ ଏଠି ଆପଣମାନଙ୍କୁ ଫାର୍ମର କର୍ଣ୍ଣର ମିଳିଯାଇଛି। eKYCରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କର ଆଧାର ନମ୍ବର ଦେଇକି ଆପଣମାନେ eKYC କରିପାରିବେ। OTP ଆସିବ। OTP ଆସିଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରି ସବମିଟ୍ କରିକି eKYC ସମ୍ପୂର୍ଣ୍ଣ ଭାବରେ ଆପଣମାନେ କରିପାରିବେ ଏବଂ ଆପଣମାନେ ବାୟୋମେଟ୍ରିକ୍ ପ୍ରମାଣିକତା ପାଇଁ ପାଖରେ ଥିବା CSC ସହ ସମ୍ପର୍କ କରନ୍ତୁ ଏବଂ CSC ସେଣ୍ଟରକୁ ଯାଇ ଆପଣମାନଙ୍କୁ eKYC କରିବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କ ଆଧାରରେ ଯଦି ମୋବାଇଲ ନମ୍ବର ଲିଙ୍କ ନଥିଲେ। ଆପଣମାନଙ୍କୁ ଏ ଦୁଇଟି ମଧ୍ୟରେ ଯେକୌଣସି KYC କଲେ ମଧ୍ୟ ଚଳିବ, କିଛି ଅସୁବିଧା ହେବ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ।